ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର ଭେକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। କ'ଣ ଅଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହିପରି ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ପକାଇବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ଭେକେନ୍ସି ଆସିଛି। କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆମର ଟିଚର ଆଉ ପ୍ରିନ୍ସିପାଲ ତରଫରୁ ଗୋଟେ ଭେକେନ୍ସି ଆସିଛି। କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ ପଢ଼ିକି ଦେଖାଇ ଦେଉଛି। ନା ଆମର recruitment to the post of principal and teacher in the Odisha Adarsha Vidyalaya Sangathan in the state of Odisha. ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନୋଟିଫିକେସନଟା ଆସିଯାଇଛି। ଆପଣଙ୍କୁ ଏ ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଯଦି ଆପଣ ଟେଲିଗ୍ରାମ ଜଏନ୍ ହେଇନାହିଁ, ତାହେଲେ ଆପଣ ଟେଲିଗ୍ରାମ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ସର୍ବପ୍ରଥମେ ଆପଣ ଟେଲିଗ୍ରାମରେ ଜଏନ୍ ହେଲେ ଆପଣଙ୍କୁ କ'ଣ ଫାଇଦା ହେବ ନା, ଆପଣ ମୁଁ ଯାହା ବି ଭିଡ଼ିଓ ଯଦି ବନେଇ ପାରୁନି, ତାହେଲେ ତାର ନୋଟିଫିକେସନ୍ ବା ଯାହା ବି କିଛି PDF ବଗେରା ସବୁ କିଛି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତାହେଲେ ଆପଣ ସବୁକିଛି ମାନେ ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କୁ। ତ ଏଇ ଯେଉଁ PDFଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ମୁଁ ଆପଣଙ୍କୁ ଆଉ କ'ଣ ଡିଟେଲ୍ସ ଦେଖାଇ ଦେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ under the School of Mass Education, Department of Government of Odisha invite online application from the prospective candidate for filling of 1342ଟି post. ତାମାନେ ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପାଖାପାଖି ଆପଣଙ୍କର ଟିଚର ଆଉ ପ୍ରିନ୍ସିପାଲ ଭେକେନ୍ସି ପାଇଁ ପାଖାପାଖି ଆପଣଙ୍କର କେତେ ନା ପାଖାପାଖି ଆପଣଙ୍କର 1342ଟି ଭେକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଟିଚର ଆଉ ପ୍ରିନ୍ସିପାଲ ଭେକେନ୍ସି ପାଇଁ। ଆଉ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସରେ ପଢ଼ିକି ଦେଖାଇ ଦେଉଛି। କ'ଣ ଅଛି ନା the prospective candidate for filling of 1342 post for principal and teacher of different discipline in Odisha Adarsha Vidyalaya by direct recruitment. Interested candidate required to apply online through website www.oav.edu.in. ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ www.oaveducation.in ଏଇ ଯେଉଁ ଲିଙ୍କ୍ ଆପଣ ବ୍ୟବହାର କରି ଆପଣ ଏଇ ୱେବସାଇଟ୍ଟା ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା the candidate should ensure that they fulfill eligibility criteria and other term and condition stipulated in the advertisement before applying online the post. No other mean mode submission of application will be accepted. Interested applicant are advised to visit the website regularly for the further instruction, notice or update in this regard. ତ ବର୍ତ୍ତମାନ ତାର କମ୍ପ୍ଲିଟ୍ ନୋଟିସ୍ ବର୍ତ୍ତମାନ ଆସିନି। ଯେବେ ତାର କମ୍ପ୍ଲିଟ୍ ନୋଟିସ୍ ଆସିବ, ମୁଁ ଗୋଟେ ଅଲଗା ଭିଡ଼ିଓ ମଧ୍ୟ ବନେଇଦେବି। ତାର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, କ'ଣ ତାର ଏଜ୍ ଲିମିଟ୍ ରହୁଛି, ତାର କ'ଣ ସବୁ ସିଲାବସ୍ ରହୁଛି, ସବୁ ଡିଟେଲ୍ସ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ଏବେ ଖାଲି ଗୋଟେ ସର୍ଟ। ତାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ମାନେ ଷ୍ଟାର୍ଟ ହେଇଯିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯିବ, ଷ୍ଟାର୍ଟ ହେଇଯିବ ଆପଣଙ୍କର 1 ଏପ୍ରିଲ 2024 ଠାରୁ ତାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ତାର ଯେଉଁ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ରହିବ ବା ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 30 ଏପ୍ରିଲ 2024 ପର୍ଯ୍ୟନ୍ତ ରହିବ। ଆଉ ଯଦି ଆପଣ କିଛି ବି ଫି ପେମେଣ୍ଟ କରିବାର ଅଛି, ମାନେ ଯେଉଁ ଫି ପେମେଣ୍ଟ କରିବା ତ ଲାଷ୍ଟ ଡେଟ୍ ରହିବ 2/5/2024। ତ 2 ମେ ପର୍ଯ୍ୟନ୍ତ ତାର ଅନଲାଇନ୍ ମାନେ ସବମିସନ୍ ଫି, ମାନେ ଯେଉଁ ପେମେଣ୍ଟଟା ଯେଉଁ ହେବ ତାର ସେ ପେମେଣ୍ଟ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 2/5/2024 ସୁଦ୍ଧା। ତାର ଯଦି କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ତାହେଲେ ମୁଁ ଗୋଟେ ଅଲଗା ଭିଡ଼ିଓ ମଧ୍ୟ ବନେଇଦେବି। ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଡାଉଟ୍ କ୍ଲିୟର କରିଦେବି। ତ ବୁଝିଗଲେ ଆପଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭେକେନ୍ସି ଆସିଛି 1342ଟି ଭେକେନ୍ସି। ଆଉ ଥରେ କହିଦେଉଛି, ଭେକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟୋଟାଲ୍ ଭେକେନ୍ସି ଆପଣଙ୍କର ଅଛି କେତେ ନା 1342ଟି ଭେକେନ୍ସି। କ'ଣ କ'ଣ ଭେକେନ୍ସି ନା ଗୋଟେ ହେଲା ଆପଣଙ୍କର ଟିଚର ଭେକେନ୍ସି। ଆଉ ଥରେ କହିଦେଉଛି, ଗୋଟେ ଆପଣଙ୍କର ରହିବ ଟିଚର ଭେକେନ୍ସି, ଆଉ ଗୋଟେ ରହିବ ଆପଣଙ୍କର ପ୍ରିନ୍ସିପାଲ ଭେକେନ୍ସି। ତ ଆପଣଙ୍କର ଦୁଇଟି ବର୍ତ୍ତମାନ ପୋଷ୍ଟ ଅଛି, ଦୁଇଟି ମାନେ ସରି ଦୁଇଟା ପ୍ରିନ୍ସିପାଲ ଆଉ ଗୋଟେ ହେଲା ଟିଚର ପାଇଁ ଟୋଟାଲ 1342ଟି ଭେକେନ୍ସି ଆସିଛି। ତାର ଯେବେ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ମୁଁ ଗୋଟେ ଡିଟେଲ୍ସ ମଧ୍ୟ ଭିଡ଼ିଓ ବନେଇଦେବି। ଆଜିର ଭିଡ଼ିଓ ଏତିକି ହିଁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।